ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ମୋର ଅନେକ ଭକ୍ତିପୂତ ପ୍ରଣତି। ଏ ମାଙ୍ଗଳିକ ମୁହୂର୍ତ୍ତରେ ଅନଲାଇନ ମାଧ୍ୟମରେ ମାଙ୍କ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହୋଧ୍ୟାୟୀ ଶ୍ରଦ୍ଧା ଭାଇ ଭଉଣୀମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। କୁନି ସଞ୍ଚାଳିକା ଅରଶ୍ରୀକୁ ମାଙ୍କର ଆଶୀର୍ବାଦ ଆଉ ମୋର ଅନେକ ଶୁଭେଚ୍ଛା। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ 26ତମ ଭାଗରେ ପହଞ୍ଚିଛି ଏବଂ ଏହି ଯୋଗରେ ଅର୍ଥର ଭୂମିକା ଏବଂ ଏଥିପ୍ରତି ସାଧକର ଆଭିମୁଖ୍ୟ ପ୍ରସଙ୍ଗରେ ପ୍ରଥମ ପର୍ଯ୍ୟାୟର ଆଲୋଚନା ଆମର ଶେଷ ହେଇଛି। ଆଜି ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ପ୍ରବେଶ କରିବା। ଶ୍ରୀ ଅରବିନ୍ଦ ମନୁଷ୍ୟର ପ୍ରାଣ ଜଗତ ଓ ଜଡ଼ଭୂମି ସହିତ ଅର୍ଥର ସମ୍ପର୍କ ବିଷୟରେ କହିଛନ୍ତି। ଏ ଅର୍ଥର ସମ୍ପର୍କ ନିବିଡ଼ ଭାବରେ ରହିଛି ପ୍ରାଣ ଜଗତ ସହିତ ଆଉ ଜଡ଼ ଜଗତ ସହିତ, କାରଣ ଅର୍ଥ ନିଜେ ଗୋଟେ ଜଡ଼ ଶକ୍ତି, ବିଶ୍ୱ ଶକ୍ତି। ଏହି ଶକ୍ତି ପ୍ରାଣ ସ୍ତରରେ, ଜଡ଼ ସ୍ତରରେ ଅଭିବ୍ୟକ୍ତ ହୁଏ। ଅର୍ଥ ଉପରେ ପ୍ରାଣିକ ଶକ୍ତିର ଗୋଟେ ବିରାଟ ପ୍ରଭାବ ରହିଛି। ପ୍ରାଣିକ ଶକ୍ତିର ପ୍ରଭାବ ଅର୍ଥ ଉପରେ ସର୍ବାଧିକ। ପ୍ରଶ୍ନୋତ୍ତର ଛଳରେ ମା କହୁଛନ୍ତି, ଅର୍ଥ ହେଉଛି ବିଶ୍ୱଶକ୍ତିର ଏକ ସ୍ଥୂଳ ପ୍ରକାଶ, ଯେଉଁ ଶକ୍ତିକୁ ନେଇ ପ୍ରାଣ ତାର କାରବାର କରିପାରେ, ପ୍ରାଣ ତାକୁ ବ୍ୟବହାରରେ ଲଗେଇ ପାରେ। ଯଦି ସେହି ଅର୍ଥଶକ୍ତି ଉପରେ ତୁମର ଅଧିକାର ଓ କର୍ତ୍ତୃତ୍ୱ ଆସେ, ତେବେ ସ୍ୱୟଂକ୍ରିୟ ଭାବରେ ସେଇ ଶକ୍ତି ଅର୍ଥାତ୍ ଅର୍ଥ ଶକ୍ତି ତୁମ ପାଖକୁ ଆସିବ। ତୁମେ ଯଦି ତାକୁ ନିୟନ୍ତ୍ରଣ କରିପାରିବ, ଠିକ ଭାବରେ ବ୍ୟବହାର କରିପାରିବ। ଏହା ହେଉଛି ଜଡ଼ର ସ୍ପନ୍ଦନକୁ ଆକର୍ଷଣ କରିବାର କ୍ଷମତା। ବ୍ୟକ୍ତି ତାକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରିବ, ତା ଉପରେ କର୍ତ୍ତୃତ୍ୱ ରଖିବ, ତାହା ସେ ଜଡ଼ ଶକ୍ତିର ଗୋଟେ ସ୍ପନ୍ଦନ ସୃଷ୍ଟି କରିବ ଏବଂ ସେ ଆକର୍ଷିତ ହେଇକି ଆସିବ ସେ କ୍ଷମତା। ଏଇ କ୍ଷମତାକୁ ଉପଭୋଗ କରିବାର ଏକ ସାମର୍ଥ୍ୟ ଥାଏ ଏବଂ ତାହା ଦ୍ୱାରା ହିଁ ଏହାର ଶକ୍ତି ବୃଦ୍ଧି ହୁଏ। ଆର୍ଥିକ କ୍ଷମତାକୁ ଉପଭୋଗ କରିବାର ଗୋଟେ ସାମର୍ଥ୍ୟ ରହିବା ଦରକାର ଏବଂ ତା ଦ୍ୱାରା ଏହାର ଶକ୍ତି ବୃଦ୍ଧି ହୁଏ। ଏହି ଶକ୍ତିକୁ ଯେତେବେଳେ ଗତିଶୀଳ କରାଯାଏ, ଏହାର ସଞ୍ଚାଳନ ଓ ଚଳପ୍ରଚଳ କରାଯାଏ, ସେତେବେଳେ ଏହାର ଶକ୍ତି ବୃଦ୍ଧି ପାଏ। ଯେତେ ଅଧିକ ସେ କାରବାରରେ ଲାଗିବ, ସଞ୍ଚାଳିତ ହବ, ଚଳପ୍ରଚଳ କରାଯିବ ତାକୁ, ତାର ଶକ୍ତି ବୃଦ୍ଧି ହବ। ଏହା ଏପରି ଏକ ଶକ୍ତି ନୁହେଁ ଯାହାକୁ ତୁମେ ବ୍ୟବହାର ନ କରି କେବଳ ସଞ୍ଚୟ କରି ଜମେଇ ରଖିଥିବ। ଇଏ ହଉଛି, ଆକୁ ଯେତେ ଅଧିକ ଖର୍ଚ୍ଚ କରାଯିବ, ଏହାର ଶକ୍ତି ବଢିବ। ମା ତାକୁ କହୁଛନ୍ତି, ଇଏ ଏପରି ଗୋଟେ ଶକ୍ତି ନୁହେଁ ଯାହାକୁ ତୁମେ ବ୍ୟବହାର ନ କରିକି କେବଳ ଠୁଳ କରିକି ରଖିବ। ଦୀର୍ଘ ଦିନ ସଞ୍ଚିତ ଅର୍ଥ ଉପରେ ଏକ ଦୂଷିତ ପ୍ରଭାବ ପଡିଯାଏ। ଯୋଉ ପଇସା ବା ଅର୍ଥ ବେଶୀ ଦିନ ସଞ୍ଚିତ ହେଇକି ରହେ, ତାପରେ ଆମ ଅଲକ୍ଷ୍ୟରେ ଗୋଟେ ଦୂଷିତ ପ୍ରଭାବ ପଡେ। ଯେପରି କୌଣସି କୂଅର ପାଣି ବାରମ୍ବାର ବ୍ୟବହାର କରିବା ପାଇଁ କୂଅରୁ କଢା ନଗଲେ ସେ ପାଣି ଦୂଷିତ ତଥା ବ୍ୟବହାର ଅନୁପଯୋଗୀ ହେଇଯାଏ। ଦୀର୍ଘ ଦିନ ସଞ୍ଚିତ ଅର୍ଥର ମଧ୍ୟ ସେଇ ଅବସ୍ଥା ହୁଏ। ମାତ୍ର ତାର ଅର୍ଥ ନୁହେଁ ଯେ ଆମେ ସଞ୍ଚୟ କରିବାନି। ସଞ୍ଚୟ ଏକ ଭଲ ଅଭ୍ୟାସ, କିନ୍ତୁ ସଞ୍ଚୟର ଅର୍ଥ ନୁହେଁ ତାକୁ ଠୁଳେଇକି ରଖିବା। ତାକୁ ଯଥାଯୋଗ୍ୟ ବ୍ୟବହାର ମଧ୍ୟ ଲଗେଇବାକୁ ହବ। ଜମା ହୋଇ ରହିଥିବା ଅର୍ଥ କାଳକ୍ରମେ କଳା ତାଲିକାକୁ ଚାଲିଯାଏ। ଆମେ ଜାଣିଛେ, କିଛି ବର୍ଷ ତଳେ ସରକାରଙ୍କର ବିମୁଦ୍ରୀକରଣ ନୀତି, ସେ ବିମୁଦ୍ରୀକରଣ ଯୋଗୁଁ ବିପୁଳ ସଞ୍ଚିତ ଅର୍ଥର କି ପରିଣତି ହେଇଥିଲା, ଶୋଚନୀୟ ପରିଣତି, ତା ସମସ୍ତଙ୍କୁ ଜଣା। ନୋଟବନ୍ଦୀ ଫଳରେ ବସ୍ତା ବସ୍ତା ନୋଟ, ବିଡ଼ା ବିଡ଼ା ନୋଟ, ବସ୍ତା ବସ୍ତା ନୋଟ ନଳା ନର୍ଦ୍ଦମାରେ ରାସ୍ତାଘାଟରେ ଫିଙ୍ଗା ହେଇଥିଲା।
ଅର୍ଥର ଏଭଳି ଅଚଳ ଅବସ୍ଥା ବା ଷ୍ଟାଗନେଟ ଅବସ୍ଥା ବିଶ୍ୱ ଶକ୍ତିର ଏକ ଅପଚୟ। ତାକୁ ଯଦି ଅଚଳ କରି ଷ୍ଟାଗନେଟ ଅବସ୍ଥାରେ ରଖିଦିଆଯିବ, ତାହେଲେ ତାର ଅପଚୟ ହବ। ଆମେ ଭୁଲ ଧାରଣା ଅଛି ଆମର, ଖର୍ଚ୍ଚ କଲେ ସରିଯିବ ବୋଲି। କୂଅରୁ ଯେତେ ପାଣି କଢା ହେଲେ ମଧ୍ୟ ପୁଣି ଆହୁରି ବାହାରୁଥାଏ ପାଣି। ସେମିତି ଅର୍ଥକୁ ଯଦି ସଞ୍ଚାଳନ କରାଯାଏ, ତାର ଶକ୍ତି ବଢେ। ବିଶ୍ୱରେ ଯେଉଁ ସବୁ ବସ୍ତୁ ସକଳ ଆମେ ଦେଖିବାକୁ ପାଉଛୁ, ସେ ସବୁ ପରିବର୍ତ୍ତନଶୀଳ। ସେ ସ୍ଥାଣୁ ହେଇକି ରହିବେନି, ବଦଳିବା ଦରକାର। ସେଇ ଅନୁପାତରେ ସେମାନେ ପରିବର୍ତ୍ତିତ ହେଉଥାନ୍ତି, ଯେପରି ସେ ସବୁକୁ ପରିଚାଳନା କରୁଥିବା ଶକ୍ତି ସକଳ ପରିବର୍ତ୍ତିତ ହେଉଥାନ୍ତି। ବିଶ୍ୱର ବସ୍ତୁ ଗୁଡ଼ିକ ପରିବର୍ତ୍ତିତ ହୁଅନ୍ତି ଏବଂ ତାକୁ ପରିବର୍ତ୍ତନ କରେ ଯୋଉ ଶକ୍ତି, ସିଏ ବି ବଦଳୁଥାଏ। ବିଶ୍ୱ ପରିଚାଳନା ପାଇଁ ଉଦ୍ଦିଷ୍ଟ ଶକ୍ତି ଗୁଡ଼ିକ ଅଦିବ୍ୟ ଶକ୍ତିର ଆୟତରେ ରହିଛନ୍ତି। ଏ ବିଶ୍ୱକୁ ଯୋଉ ଶକ୍ତି ପରିଚାଳନା କରୁଛନ୍ତି, ତାକୁ ଅଦିବ୍ୟ ଶକ୍ତି ସବୁ ଆୟତ୍ତ କରିକି ରଖିଛନ୍ତି। ଏହି କାରଣରୁ ହିଁ ପୃଥିବୀରେ ସମ୍ପ୍ରତି ଏତେ ଅର୍ଥର ପ୍ରାଚୁର୍ଯ୍ୟ ସତ୍ତ୍ୱେ ମଧ୍ୟ ଗଣ ଦାରିଦ୍ର୍ୟ କାୟା ବିସ୍ତାର କରି ଚାଲିଛି। ଅର୍ଥରେ ସମୃଦ୍ଧ ଏ ପୃଥିବୀ, କିନ୍ତୁ ଗଣ ଦାରିଦ୍ର୍ୟ ବି ରହିଛି। ଅସାଧୁ ଉପାୟରେ ଗଚ୍ଛିତ ଧନ ବହୁ ଅନ୍ୟାୟ ଅବିଚାର ପାଇଁ ବାଟ ଖୋଲି ଦେଇଛି। ଆପଣାର ମୂଳଭୂତ ଯଥାର୍ଥ କ୍ରିୟାଶୀଳତାର କ୍ଷେତ୍ରରେ ତାହା ହେଉଛି ପରମ ଦିବ୍ୟ ସତ୍ତାଙ୍କର ସମ୍ପଦ। ତାର ମୂଳ ସ୍ୱରୂପ ହେଉଛି ଦିବ୍ୟ, କିନ୍ତୁ ଅମଙ୍ଗଳ ହାତରେ ପଡି ସେ ଅଦିବ୍ୟ ହେଇଛି, ତାର ମୂଳ ଦିବ୍ୟ ସତ୍ତାକୁ ହରେଇ ବସିଛି। କିନ୍ତୁ ଏହାର ଅନେକ ଅନୁଚିତ ବ୍ୟବହାର ବଢି ଚାଲିଛି। ଅଯୋଗ୍ୟ ବ୍ୟକ୍ତିଙ୍କ ଦ୍ଵାରା ଅନୁଚିତ ବ୍ୟବହାର ବଢୁଛି। ବିଶ୍ୱର ତିନୋଟି ମୁଖ୍ୟ ଶକ୍ତି ହେଲେ କ୍ଷମତା, ଧନ ସମ୍ପତ୍ତି ଓ ଯୌନ ପ୍ରବୃତ୍ତି। ଇଏ ହେଉଛନ୍ତି ଏ ବିଶ୍ୱର ତିନୋଟି ମୁଖ୍ୟ ଶକ୍ତି: କ୍ଷମତା, ଧନ ସମ୍ପତ୍ତି ଓ ଯୌନ ପ୍ରବୃତ୍ତି। ଏଇ ତିନୋଟି ବ୍ୟକ୍ତିର ଅହଂ ପାଇଁ ପରମ ଆକର୍ଷଣର ବସ୍ତୁ। ବ୍ୟକ୍ତି ତାର ଅହଂକୁ ତୃପ୍ତ କରିବା ପାଇଁ ଆକର୍ଷିତ ହୁଏ ଏଇ ବସ୍ତୁ ପ୍ରତି। ଏଇ ତିନୋଟି ପ୍ରାୟ ସର୍ବତ୍ର ଅନଧିକାରୀଙ୍କ ଦ୍ଵାରା ଅଧିକୃତ ହୋଇ ଏହାର ଅସତ୍ ବ୍ୟବହାର ହେଉଛି। ତାକୁ କିଏ ଅଧିକାର କରି ରଖିଛନ୍ତି? କ୍ଷମତା, ଧନ ସମ୍ପତ୍ତି ଆଉ ଯୌନ ପ୍ରବୃତ୍ତି ବିଶେଷ ଭାବରେ ଅଦିବ୍ୟ ଶକ୍ତିମାନଙ୍କର ଅଧିକାରରେ ରହିଛି। ସର୍ବତ୍ର ଅନଧିକାରୀଙ୍କ ଦ୍ଵାରା ଅଧିକୃତ ହୋଇ ଅସଦ୍ ବ୍ୟବହାରରେ ପ୍ରୟୋଗ ହେଉଛି। ଅନେକ ସମୟରେ ଦେଖାଯାଏ, ଅର୍ଥ ଉପରେ ସେମାନଙ୍କର କର୍ତ୍ତୃତ୍ୱ ରହେ ନାହିଁ, ବରଂ ଅର୍ଥ ତାର କର୍ତ୍ତୃତ୍ୱ ସେମାନଙ୍କ ଉପରେ ବିସ୍ତାର କରିଥାଏ। ସେମାନେ ଅର୍ଥକୁ ଆୟତରେ ରଖନ୍ତିନି, ଅର୍ଥ ତାଙ୍କୁ ଆୟତରେ ରଖେ। ସେମାନଙ୍କ ଅଧୀନରେ ଅର୍ଥ ରହେ ନାହିଁ, ଅର୍ଥ ସେମାନଙ୍କୁ ଅଧିକାର କରି ବସେ। ଆସୁରିକ ସ୍ୱଭାବର ବ୍ୟକ୍ତିମାନେ ଦୀର୍ଘ ସମୟ ଧରି ଅର୍ଥର ପରିଚାଳନା କଲେ ସେହି ଆର୍ଥିକ ପ୍ରକ୍ରିୟାରେ ଅନେକ ବିକୃତି ଦେଖାଯାଏ। ଯୋଉମାନେ ଆସୁରିକ ସ୍ୱଭାବ ସମ୍ପନ୍ନ, ଅସୁର ତ ନାହାନ୍ତି, କିନ୍ତୁ ସେଇ ଚେତନା ଯୋଉମାନଙ୍କ ଭିତରେ ଅଛି, ସେଇ ସ୍ୱଭାବର ବ୍ୟକ୍ତିମାନେ ଯଦି ଦୀର୍ଘ ସମୟ ଧରି ଅର୍ଥର ପରିଚାଳନା କରିବେ, ତାହେଲେ ଆର୍ଥିକ ପ୍ରକ୍ରିୟାରେ ଅନେକ ବିକୃତି ଦେଖାଯାଏ। ଅର୍ଥ ଉପରେ ଏକ ଅଶୁଭ ଛାୟାପାତ ହୁଏ। ଅନେକ ବ୍ୟକ୍ତି ଅର୍ଥର ନକାରାତ୍ମକ ପ୍ରଭାବରେ ପଡି ମାର୍ଗଚ୍ୟୁତ ହୁଅନ୍ତି, ଅବାଟକୁ ଚାଲିଯାଆନ୍ତି। ଗୋଟେ କଥାରେ ଅଛି, କ୍ଷମତା, ପ୍ରତିପତ୍ତି ଆଉ ଯୌବନ ଆଉ ସମ୍ପତ୍ତି, ଏ ଚାରିଟା ଜିନିଷ ବ୍ୟକ୍ତିର ଆୟତ୍ତକୁ ଆସିଗଲେ ସେ ଅବାଟକୁ ଚାଲିଯାଏ, ଧ୍ୱଂସ ଆଡକୁ ଚାଲିଯାଏ, ତା ଯଥାର୍ଥ ପରିଚାଳନା ଯଦି ନ କରେ। ତେଣୁ ଅର୍ଥର ନକାରାତ୍ମକ ପ୍ରଭାବରେ ପଡି ଅନେକ ବ୍ୟକ୍ତି ମାର୍ଗଚ୍ୟୁତ ହୁଅନ୍ତି, ଅବାଟକୁ ଚାଲିଯାଆନ୍ତି। ଅର୍ଥ ଆସକ୍ତିର ବନ୍ଧନ ସେମାନଙ୍କୁ ଜୋରରେ ଜାବୁଡି, ଅର୍ଥ ଆସକ୍ତିର ବନ୍ଧନ ସେମାନଙ୍କୁ ଜୋରରେ ଜାବୁଡି ଧରେ। ସେମାନେ ଆବଶ୍ୟକତା ଓ ଆହରଣ ମଧ୍ୟରେ ଥିବା ଅନୁପାତ ବା ରେସିଓ ସ୍ଥିର କରିପାରନ୍ତି ନାହିଁ। ଏ କଥା ଆଗରୁ ବି ଆଲୋଚନା ହେଇଛି ପ୍ରସଙ୍ଗ କ୍ରମେ, ଯେ ବ୍ୟକ୍ତି ତାର ଆବଶ୍ୟକ କେତେ ଏବଂ ସେ ଆହରଣ କରୁଛି କେତେ, ତା ଭିତରେ ରେସିଓ ରହିବା ଦରକାର, ଅନୁପାତ ରହିବା ଦରକାର। ସେ ତାକୁ ସ୍ଥିର କରିପାରେ ନା।
They do not discriminate between need and greed. Need ଆଉ ଗ୍ରୀଡ ଭିତରେ ଯୋଉ ପାର୍ଥକ୍ୟ ଅଛି, ତାକୁ ସେମାନେ ନିରୂପଣ କରିପାରନ୍ତି ନାହିଁ। ସେମାନେ ଅର୍ଥ ସଂଗ୍ରହ, ସଞ୍ଚୟ, ସଂରକ୍ଷଣ ଏବଂ ତାର ସୁରକ୍ଷା ପାଇଁ ସର୍ବଦା ବ୍ୟସ୍ତ ବିବ୍ରତ ହେଇକି ରହନ୍ତି। କେମିତି ଅଧିକ ଅର୍ଥ ସଂଗ୍ରହ ହବ, ତାକୁ କେମିତି ନିରାପଦରେ ସଞ୍ଚୟ କରି ରଖିବେ, ସଂରକ୍ଷଣ କରି ରଖିବେ, ସୁରକ୍ଷିତ ରହିବ ସେ, ସେଇଥିପାଇଁ ସର୍ବଦା ବ୍ୟସ୍ତ ରହନ୍ତି, ବିବ୍ରତ ରହନ୍ତି। ଅର୍ଥ ଚିନ୍ତା ଚମତ୍କାର ବୋଲି କୁହାହେଇଛି। ତାରି ଭିତରେ ଫସି ଯାଇ ତାର ପଶ୍ଚାତରେ ଧାବନ କରିବାରେ ଜୀବନର ମହାର୍ଘ ମୁହୂର୍ତ୍ତ ଗୁଡ଼ିକ ଅଯଥା ବ୍ୟୟିତ ବା ଖର୍ଚ୍ଚ ହେଇଯାଏ। ଏଇ ଅର୍ଥ ଚିନ୍ତା ଭିତରେ ଜୀବନର ଯୋଉ ମହାର୍ଘ ମୁହୂର୍ତ୍ତ ଗୁଡ଼ିକ ଅଛି, ନଷ୍ଟ ହେଇଯାଏ, ବ୍ୟୟିତ ହେଇଯାଏ। ଅଣନିଶ୍ୱାସୀ ହୋଇ ଧାଉଁ ଧାଉଁ ବ୍ୟକ୍ତି ଜାଣିପାରେ ନାହିଁ, କାଳ ତାର ପଶ୍ଚାତ ଧାବନ କରୁଛି, କାଳ ତାକୁ ଅନୁସରଣ କରୁଛି, ଜାଣିପାରେ ନା। ପଛକୁ ଚାହିଁବାକୁ ବେଳ କାହିଁ? ବଡ କ୍ରୂର କାଳ ବଡ ଅବିଶ୍ୱାସୀ, ହାବୁଡି ଯାଏ ସେ ଅକସ୍ମାତ ଆସି। କାଳ ବୁଝେ ନାହିଁ ଧନୀ ଗରିବ, ସଭିଙ୍କର ସିଏ ଭାଙ୍ଗେ ଗରବ। ଏଇ ଅର୍ଥ ପିଶାଚ ମାନେ ସର୍ବଦା ହିଁ ଦୁରାରୋଗ୍ୟ ବ୍ୟାଧିର ଶିକାର ହୁଅନ୍ତି। ଏକରେ ଅର୍ଥ ପ୍ରତି ଆସକ୍ତି ଗୋଟେ ମାନସିକ ବ୍ୟାଧି। ଏହା ବ୍ୟତୀତ ଅନେକ ଶାରୀରିକ ବ୍ୟାଧି ମଧ୍ୟ ସୃଷ୍ଟି ହେଇଥାଏ। ଏଇ ଅର୍ଥ ପିଶାଚ ମାନେ ତାର ଶିକାର ହୁଅନ୍ତି। ବହୁତ ଦାମିକିଆ ରୋଗ ସେମାନଙ୍କୁ ଭେଟିବାକୁ ଆସନ୍ତି, କମ ଦାମିକିଆ ରୋଗ ନୁହଁ। ଡାଇବେଟିସ୍, ବ୍ଲଡ ପ୍ରେସର, ହୃଦରୋଗ, kidney damage, brain stroke, heart stroke, ଏ କେତେ କେତେ ନା କେତେ ଦାମିକିଆ ରୋଗ। ଏମାନେ ସବୁ ମହାକାଳର ଦୂତ। ମହାକାଳର ଦୂତ ମାନେ ବାରମ୍ବାର ଭିଜିଟରେ ଆସୁଥାନ୍ତି ଏବଂ ପାପଧନ ପ୍ରାୟଶ୍ଚିତରେ ଯାଉଥାଏ। ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ଏଇ କଷ୍ଟାର୍ଜିତ ଧନ ସାଥୀ ଦିଏ ନାହିଁ, ସାଥ ଦିଏ ନାହିଁ, ସାଥୀ ହୁଏ ନାହିଁ। ଜୀବନ ମୃତ୍ୟୁ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ କଷ୍ଟାର୍ଜିତ ଧନ ସେତେବେଳେ କୌଣସି କାମରେ ଆସେନା। ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଏହି ସମ୍ପର୍କରେ ଲୋକଶିକ୍ଷା ମୂଳକ ଏକ ରୋଚକ କାହାଣୀ ଅଛି। କାହାଣୀଟି ପ୍ରାୟ ସମସ୍ତଙ୍କୁ ଜଣା, ମାତ୍ର ଏଠାରେ ପ୍ରସଙ୍ଗ କ୍ରମେ ଉପସ୍ଥାପିତ ହେଉଛି। ଜଣେ ଭଦ୍ର ବ୍ୟକ୍ତିଙ୍କର ତିନି ଜଣ ବନ୍ଧୁ ଥିଲେ। ଜଣଙ୍କ ନାଁ ହଉଛି ଧନବନ୍ଧୁ, ଜଣଙ୍କ ନାଁ ହଉଛି ଜନବନ୍ଧୁ, ଆଉ ଜଣଙ୍କ ନାଁ ହଉଛି ଧର୍ମବନ୍ଧୁ। ବ୍ୟକ୍ତିଙ୍କର ସବୁଠାରୁ ପ୍ରିୟ କିଏ ଥିବେ? ସବୁଠାରୁ ପ୍ରିୟ ବନ୍ଧୁ ଥିଲେ ଧନବନ୍ଧୁ, ସମ୍ମାନାସ୍ପଦ, ତାକୁ ବଡ ଯତ୍ନରେ ତାର ରଖିଥିଲେ ସେ। ଆଉ ତାଠାରୁ ଟିକେ କମ ପ୍ରିୟ ଥିଲେ ଜନବନ୍ଧୁ। ମାତ୍ର ସବୁଠୁ ଅବହେଳିତ ଅବସ୍ଥାରେ କୋଉ ବନ୍ଧୁ ଥିଲେ ନା ଧର୍ମବନ୍ଧୁ। ଧର୍ମବନ୍ଧୁକୁ ଜମା ପଚାରନ୍ତିନି ସେ ବ୍ୟକ୍ତି। ଦିନେ ଅଚାନକ ରାଜ ଦରବାରରୁ ସମନ, ପିଆଦା ସମନଟିଏ ନେଇକି ଆସିଲା। ରାଜ ଦରବାରରୁ ପିଆଦାଟିଏ ସମନ ଧରିକି ଆସିଲା। ଆମେ ଜାଣିଛେ ସମନ ମାନେ ଗୋଟେ ଡାକରା। ଅଦାଲତରେ ଉପସ୍ଥିତ ହବାକୁ ପଡିବ, ଦେବାକୁ ପଡିବ ରାଜ ପାଉଣା, ଖଟିବନି ସେଠି କିଛି ବାହାନା। ଦେବାକୁ ପଡିବ ରାଜ ପାଉଣା, ଖାଟିବନି ସେଠି କିଛି ବାହାନା। ଆଉ ଧନୀମାନେ ସର୍ବଦା ଭୟାଳୁ, ସବୁବେଳେ ସେଇଥିପାଇଁ ବଡିଗାର୍ଡ ରଖିଥାନ୍ତି ସୁରକ୍ଷା ଦେବା ପାଇଁ। ତେଣୁ ଯେତେବେଳେ ସମନ ଆସିଯାଇଛି, ଧନୀ ବ୍ୟକ୍ତିଟି ରାଜଦଣ୍ଡ ଭୟରେ କମ୍ପିତ ହେବାକୁ ଲାଗିଲେ। କାହାକୁ ସାଙ୍ଗରେ ଧରିବେ? ସାଥିରେ ସାହାଯ୍ୟ ପାଇଁ ପ୍ରଥମେ ଗଲେ ଯାହାକୁ ବେଶୀ ପଚାରନ୍ତି, ଧନବନ୍ଧୁଙ୍କ ପାଖକୁ। ଆସ ଟିକେ ମୋ ସାଙ୍ଗରେ ଦରବାରକୁ ଯିବା, ମତେ ତଲବ ଆସିଛି। ମାତ୍ର ଧନବନ୍ଧୁ ତାଙ୍କ ଜାଗାରୁ ଟିକିଏ ବି ଘୁଞ୍ଚିଲେ ନାହିଁ, ଯିବାକୁ ଅସ୍ୱୀକାର କଲେ। ତାପରେ ଚାଲିଲେ ଜନବନ୍ଧୁଙ୍କ ସାହାଯ୍ୟ ଲୋଡ଼ିଲେ, କାଳେ ସେ ଟିକେ ଶୁଣିବେ। ଜନବନ୍ଧୁ କହିଲେ, ମୁଁ ଯିବି ଯେ, ମୁଁ ଯିବି, ମୁଁ ଯାଇ ଯାଇ ସିଂହଦ୍ୱାର ଯାଏ ଯିବି, ମୁଁ ରାଜାଙ୍କ ସମ୍ମୁଖକୁ ଯାଇପାରିବିନି, ମୋର ବି ଭୟ, ଯିବି ତମ ସାଙ୍ଗରେ ସିଂହଦ୍ୱାର ଯାଏ। ଶେଷରେ ବ୍ୟକ୍ତି ଜଣକ ନିରାଶ ହୋଇ ଅସହାୟ ଭାବରେ ଅଲୋଡ଼ା ବନ୍ଧୁଙ୍କ ପାଖରେ ପହଞ୍ଚିଲେ, ଧର୍ମ ବନ୍ଧୁଙ୍କ ପାଖରେ। ତାଙ୍କୁ ନିବେଦନ କଲେ। ଦିନେ ପଚାରି ନଥିଲେ, ଆଜି ପଚାରୁଛନ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ। ଏବଂ ଧର୍ମବନ୍ଧୁ ଜଣକ ଆଗ୍ରହର ସହ ସହାୟତା ପାଇଁ ବାହାରି ପଡ଼ିଲେ। ଆଶ୍ୱାସନା ଦେଲେ, ଭୟ କର ନା, ଚାଲ, ତୁମ ସହ ଦରବାର ଭିତରକୁ ଯିବି ଆଉ ତୁମର ମୁକ୍ତି ପାଇଁ ଲଢିବି। କାହାଣୀର ତାତ୍ପର୍ଯ୍ୟ ସ୍ପଷ୍ଟ। ପିଆଦା ପଠେଇଥିବା ରାଜା ହଉଛନ୍ତି ଧର୍ମରାଜ ଯମ। ପଠେଇଛନ୍ତି ମୃତ୍ୟୁର ସମନ। ଧନ ସାଥିରେ ଯାଏ ନା, ଜନମାନେ ଶ୍ମଶାନ ପର୍ଯ୍ୟନ୍ତ ଯାଆନ୍ତି। ଆଉ ଯିଏ ସାଥିରେ ଯାଏ ସେ ହଉଛି ଅର୍ଜିତ ପୁଣ୍ୟ ବା ଅର୍ଜିତ ଧର୍ମ, ତଥାକଥିତ ଧର୍ମ। ସେଥିପାଇଁ କୁହାଯାଇଛି, ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏ ସଂସାର ବାରିଧି ପାରିବା ପାଇଁ ଧର୍ମ ହଉଛି ଏକମାତ୍ର ନୌକା। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଯେତେବେଳେ ଅତ୍ୟାଚାରୀ ଆସୁରିକ ସ୍ୱଭାବର ବ୍ୟକ୍ତି ଧନଗର୍ବରେ ମତ ହୋଇ ଧରାକୁ ସରାଜ୍ଞାନ କରି ଅମଙ୍ଗଳର ସତା ଭାବରେ ଉଭା ହୁଅନ୍ତି, ବିପର୍ଯ୍ୟୟ ସୃଷ୍ଟି କରିବାକୁ ଆଗେଇ ଆସନ୍ତି, ସେତିକି ବେଳେ ପରମ କ୍ରିୟାଶୀଳ ହୋଇ ଉଠନ୍ତି। ଏମାନଙ୍କର ଉତ୍ପାତ ଯେତେବେଳେ ବଢେ, ସେତେବେଳେ ପରମ ନିଜେ କ୍ରିୟାଶୀଳ ହୁଅନ୍ତି। ରଣରଙ୍ଗିନୀ ରୂପରେ ମହାକାଳୀ ଓହ୍ଲେଇ ଆସନ୍ତି। ସେତେବେଳେ ଯୋଉ ପରମଙ୍କର ଯିଏ ଶକ୍ତି, ତା ଭିତରୁ ମହାକାଳୀ ଶକ୍ତିଟି ଆବିର୍ଭୂତ ହୁଅନ୍ତି। A power greater than that of evil can alone win the victory. ସେଇ ଦାନବୀୟ ଶକ୍ତି ଠାରୁ ବୃହତ୍ତର ଏକ ମାତୃଶକ୍ତି ହସ୍ତକ୍ଷେପ କରନ୍ତି ଏବଂ ବିଜୟ ମଧ୍ୟ ହାସଲ କରନ୍ତି। ଆପ୍ତବାଣୀଟି ଅଛି, ତେନ ତ୍ୟକ୍ତେନ ଭୁଞ୍ଜିଥା। ଆମ ଶାସ୍ତ୍ରବାଣୀ କହେ, ଆମେ ପଢି ଘୋଷୁ, ଅର୍ଥ ବୁଝୁ କି ନାହିଁ ମୁଁ ଜାଣେ ନା, କିନ୍ତୁ ପ୍ରୟୋଗ ଶୂନ ଜୀବନରେ, ପ୍ରାକ୍ଟିକାଲ ନାହିଁ। ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗର ସହିତ ଭୋଗ କର। ତା ଅର୍ଥ ନୁହେଁ ଯେ ସବୁ ଛାଡ଼ିଦବ। କ୍ରୂର ବୈରାଗ୍ୟର ବିରକ୍ତି ବ୍ୟଞ୍ଜକ ଦୃଷ୍ଟିରେ ବି ଅର୍ଥକୁ ଦେଖ ନା। ଯଦି ବିରକ୍ତି ବ୍ୟଞ୍ଜକ ଦୃଷ୍ଟିରେ ଅର୍ଥକୁ ଅସ୍ପୃଶ୍ୟ କରି ରଖିବ, ଏହା ଅଯୋଗ୍ୟ ବ୍ୟକ୍ତିମାନଙ୍କ ହାତକୁ ଚାଲିଯିବ। ତମର ଅବହେଳା ପାଇଲେ ସେ ଅଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ଚାଲିଯିବ। ଏଇଥିପାଇଁ ଅର୍ଥ ଉପରେ ଅଶୁଭର ଛାୟାପାତ ହେଇଛି। ଅର୍ଥକୁ ଗ୍ରହଣ ଲାଗି ଯାଇଛି। ଅର୍ଥ ପ୍ରତି ଏଇ ନିସ୍ପୃହତା ପାଇଁ ଆର୍ଯ୍ୟଭୂମି ଐଶ୍ୱର୍ଯ୍ୟମୟୀ ଭାରତବର୍ଷ ଯୁଗେ ଯୁଗେ ଲୁଣ୍ଠିତ ହୋଇଛି। ଦାରିଦ୍ର୍ୟର କଷାଘାତ ବି ସହିଛି। ଏହାର ଐଶ୍ୱର୍ଯ୍ୟର ଆକର୍ଷଣରେ ବିଦେଶୀ ଲୁଣ୍ଠନକାରୀ ବାରମ୍ବାର ଭାରତ ଆକ୍ରମଣ କରିଛନ୍ତି। ସମ୍ପଦ ସହିତ ଭାରତର ସ୍ୱାଧୀନତା ମଧ୍ୟ ଲୁଣ୍ଠିତ ହୋଇଛି। ଭାରତ ମାତାଙ୍କର ସୁଯୋଗ୍ୟ ସନ୍ତାନ ପରମ କାରୁଣିକ ପ୍ରଭୁ ଶ୍ରୀଅରବିନ୍ଦ ଯଦି ତାଙ୍କର ଯୋଗଶକ୍ତି ପ୍ରୟୋଗ କରି ଦ୍ୱିତୀୟ ବିଶ୍ୱଯୁଦ୍ଧର ଗତିପଥ ବଦଳାଇ ଦେଇନଥାନ୍ତେ, ଭାରତର ଅସ୍ତିତ୍ୱ ହୁଏତ ଚିରଦିନ ପାଇଁ ଅସ୍ତମିତ ହୋଇଯାଇଥାନ୍ତା। ଏହି ମହାନ ଯୋଗୀ ପରମ ତ୍ୟାଗୀ ତାଙ୍କ ସିଦ୍ଧିଲବ୍ଧ ଯୋଗଶକ୍ତିକୁ ବ୍ୟକ୍ତିଗତ ସମୃଦ୍ଧିରେ ବିନିଯୋଗ ନ କରି ସ୍ୱଦେଶ ସୁରକ୍ଷାରେ ପ୍ରୟୋଗ କରି ଭାରତକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କଲେ। ଅଥଚ ଭାରତର ରାଜନୈତିକ ଇତିହାସର ପ୍ରଚ୍ଛଦପଟର ନାୟକ ହେଇ ରହିଗଲେ, ପର୍ଦ୍ଦା ଅନ୍ତରାଳରେ ରହିଲେ, ବାହାରକୁ ଆସିଲେନି। ଇତିହାସରେ ତ୍ରୁଟି ଅମାର୍ଜନୀୟ। ଜଣେ ଯୋଗୀ କିପରି ଯୋଦ୍ଧା ହେଇପାରେ, ଯୋଗଶକ୍ତିକୁ ଯୁଦ୍ଧରେ ଲଗେଇ ପାରେ, ତାର ଏକକ ଓ ଅନନ୍ୟ ଉଦାହରଣ କେବଳ ମହାଯୋଗୀ ମହାତ୍ୟାଗୀ ଶ୍ରୀଅରବିନ୍ଦ, ଯାହାଙ୍କ ଯୋଗର ପଟାନ୍ତର ନାହିଁ, ତ୍ୟାଗର ତୁଳନା ହିଁ ନାହିଁ। କେତେକ ବ୍ୟକ୍ତି ଇଚ୍ଛାକୃତ ଭାବରେ ଜୀବନକୁ ବୈରାଗ୍ୟର ଶୁଷ୍କତା ମଧ୍ୟରେ ନିକ୍ଷେପ କରି ଯଥାର୍ଥ ଅଧ୍ୟାତ୍ମବାଦୀ ବୋଲି ଅହଙ୍କାରରେ ସ୍ଫୀତ ହୁଅନ୍ତି। ଜାଣିଶୁଣି ଜୀବନରେ ବୈରାଗ୍ୟକୁ ବରଣ କରନ୍ତି, ଏକ ଦାରିଦ୍ର୍ୟ ଭିତରକୁ ଖସିଯାଆନ୍ତି ଏବଂ ନିଜକୁ ଅଧ୍ୟାତ୍ମବାଦୀ ବୋଲି ଅହଙ୍କାରରେ ସ୍ଫୀତ ହୁଅନ୍ତି। ପରିଣାମ ସ୍ୱରୂପ ଅର୍ଥ ପ୍ରତିକୂଳ ଶକ୍ତିମାନଙ୍କ ହାତକୁ ଚାଲିଯାଏ। ଏହାଦ୍ୱାରା ଜଗତର ବିପୁଳ କ୍ଷତି ସାଧନ ହୁଏ। ପୁରାତନ କାଳରୁ ପ୍ରଚଳିତ ସେଇ ଯୋଉ ଧର୍ମୀୟ ଧାରଣା ଆମର ଅଛି, କଣ ସେଇ ଧର୍ମୀୟ ଧାରଣା ଗୁଡ଼ିକ ଆତ୍ମସଂଯମ, ଅନାସକ୍ତି ଏବଂ ତ୍ୟାଗ ଉପରେ ଏତେ ଜୋର ଦେଇଛନ୍ତି ଏବଂ କହିଛନ୍ତି, ଅର୍ଥର ଯାବତୀୟ ବନ୍ଧନରୁ ମୁକ୍ତ ହୁଅ, ନିଜ ପାଇଁ ଏବଂ ଅହଙ୍କାରର ସେବା ପାଇଁ ଏହାକୁ ଲାଭ କରିବାର ବାସନା ତ୍ୟାଗ କର। ଭଲ କଥା କହିଛନ୍ତି। ଫଳରେ ଅନେକ ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ଅସ୍ପୃଶ୍ୟ ମନେ ହୁଏ। ତାର ଗୋଟେ ସକାରାତ୍ମକ ଦିଗକୁ ସିନା ବିଚାର କଲେ ହବ, କେତେ ତ୍ୟାଗ କରିବ, କେତେ ଆୟତରେ ରଖିବ। ତେଣୁ ଧନ ସମ୍ପତ୍ତି ଅନେକଙ୍କୁ ଅସ୍ପୃଶ୍ୟ, ମାନେ ଛୁଇଁବେନି, ଛୁଇଁଲେ ପାପ, ସେମାନଙ୍କୁ ପାପ ବୋଲି ବିବେଚନା କରନ୍ତି। ସେମାନେ ଘୋଷଣା କରନ୍ତି, ଜୀବନରେ ଦାରିଦ୍ର୍ୟ ଓ ରିକ୍ତତା ହିଁ ଆଧ୍ୟାତ୍ମିକତାର ଏକମାତ୍ର ସଂକେତ ବା ଲକ୍ଷଣ। ଯିଏ ଦରିଦ୍ର ହେଇକି ରହେ, ରିକ୍ତ ଜୀବନ ଯାପନ କରେ, ସିଏ ହଉଛି ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ସେମାନେ ଘୋଷଣା କରନ୍ତି। ମାତ୍ର ପ୍ରକୃତ ଅଧ୍ୟାତ୍ମ ମାର୍ଗୀ ପାଇଁ ବିକଳ୍ପ ଘୋଷଣାଟି ହେଉଛି, ଯେଉଁ ଅର୍ଥଶକ୍ତି ସର୍ବବିଧ ପ୍ରାସଙ୍ଗିକତା ସହିତ ସେଇ ଦିବ୍ୟ ପରମଙ୍କର ଏକ ଶକ୍ତି, ତାହାକୁ ପୁନର୍ବାର ପୁନରୁଦ୍ଧାର କରି ତାର ଯଥାର୍ଥ ସ୍ଥାନକୁ ଫେରେଇ ଆଣିବାକୁ ହବ। ଏକ ଦିବ୍ୟ ପଦ୍ଧତିରେ ତାର ବ୍ୟବହାର କରାଯିବ, ଦିବ୍ୟ ଜୀବନ ଯାପନ ପାଇଁ ପ୍ରୟୋଗ କରାଯିବ। ଏବଂ ଏବେ ଆମ ପୃଥିବୀର ବିପୁଳ ଅର୍ଥରାଶି ଅସୁରମାନଙ୍କ ଦ୍ୱାରା ଅଧିକୃତ ହୋଇ ରହିଛି, ତାଙ୍କରି ବିଳାସିତାରେ ଅପବ୍ୟୟ ହେଉଛି। ପୃଥିବୀର ଅର୍ଥ ପିଶାଚ କ୍ଷମତାଶାଳୀ ବ୍ୟକ୍ତି ଅର୍ଥକୁ ନିଜ ମାଲିକାନାରେ ରଖିଛନ୍ତି। ବିପୁଳ ପରିମାଣର ଅର୍ଥ ଧ୍ୱଂସକାରୀ ଯୁଦ୍ଧର ପ୍ରସ୍ତୁତି ଲାଗି ଅସ୍ତ୍ର ଶସ୍ତ୍ର ନିର୍ମାଣରେ ଖର୍ଚ୍ଚ କରାଯାଉଛି। ଏପଟେ ବହୁ ଲୋକ ନିରନ୍ନ କାଙ୍ଗାଳ ହୋଇ ରହିଛନ୍ତି। ମୁଷ୍ଟିମେୟ ବ୍ୟକ୍ତି ମିଛ ଫିସାଦର ଫାଶରେ ବହୁ ଲୋକଙ୍କ ବୁଦ୍ଧି ଓ ବିବେକକୁ ବାନ୍ଧି ରଖିଛନ୍ତି। ତଥାକଥିତ ମୌଳବାଦୀ ମାନେ, ଧର୍ମ ଗୁରୁମାନେ ଧର୍ମର ଦ୍ୱାହି ଦେଇ ଏକ ଆଦର୍ଶ ବିହୀନ ଆଦର୍ଶର ପ୍ରବକ୍ତା ହେଇଛନ୍ତି। ଯୋଉ ପ୍ରକୃତରେ ଯୋଉ ଆଦର୍ଶର ଆଦର୍ଶ ନାହିଁ, ସେଇଭଳି ଗୋଟେ ଆଦର୍ଶ ପ୍ରତିଷ୍ଠା କରୁଛନ୍ତି। ଏବଂ ସେମାନେ ହଉଛନ୍ତି ସେଇ ଅସୁର ମାନଙ୍କର ଜଣେ ଜଣେ ଜିଅନ୍ତା ପ୍ରତିନିଧି, ବିରାଟ ପ୍ରତିନିଧି। ଈଶ୍ୱରଙ୍କ ନାମରେ ହରିଲୁଟ କରୁଛନ୍ତି। ଦାରିଦ୍ର୍ୟ ଓ ରିକ୍ତତାକୁ ଆଧ୍ୟାତ୍ମିକତାର ଉପଯୁକ୍ତ ଉପାୟ ଭାବେ ଗ୍ରହଣ କରିବା ଏକ ବିରାଟ ଭ୍ରମ ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କ ବାଣୀଟି ଅନୁଧ୍ୟାନ କରିବା। ପ୍ରଭୁ କହୁଛନ୍ତି ଏହା ଏକ ଭ୍ରମ, ଏଥିରେ ଧନବଳ ଦାନବ ଶକ୍ତି ହାତରେ ରହିଯାଏ। ଯେଉଁ ଅର୍ଥର ପ୍ରକୃତ ମାଲିକ ଭଗବାନ, ତାଙ୍କ ନିମିତ୍ତ ଅର୍ଥର ପୁନରୁଦ୍ଧାର, ଭାଗବତ ଜୀବନ ନିମିତ୍ତ ଭାଗବତ ଭାବରେ ତାହାର ବ୍ୟବହାର, ଏହା ହିଁ ହେଲା ସାଧକ ପକ୍ଷରେ ଅତିମାନସର ପଥ, ରୂପାନ୍ତର ଯୋଗର ପଥ। ଅର୍ଥକୁ ଅସ୍ପୃଶ୍ୟ କରି ରଖିବା ନୁହେଁ, ତାକୁ ଦାନବ ଶକ୍ତି କବଳରୁ ଉଦ୍ଧାର କରି ଏକ ଦିବ୍ୟ ଜୀବନ ଯାପନ ପାଇଁ ଦିବ୍ୟ କର୍ମରେ, ଭାଗବତ କର୍ମରେ ନିୟୋଜିତ କରିବା କଥା। ସାଧକକୁ ଏ କ୍ଷେତ୍ରରେ ସୈନିକ ହେବାକୁ ହବ, ଯୋଗୀକୁ ଯୋଦ୍ଧା ରୂପରେ ସଂଘର୍ଷ ଭୂମିକୁ ଓହ୍ଲେଇ ଯିବାକୁ ପଡିବ। ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ହାତରୁ ଅର୍ଥକୁ ଉଦ୍ଧାର କରିବାକୁ ହବ। ତେଣୁ ଯୁଦ୍ଧାୟ କୃତ ନିଶ୍ଚୟ। ପ୍ରତିସ୍ପର୍ଦ୍ଧୀ ଯୋଦ୍ଧା କେହି ନାହାନ୍ତି ବୋଲି ଅସୁର ଶକ୍ତିଟି ଅର୍ଥକୁ କରାୟତ କରି ରଖିଛି। ତା ପ୍ରତିପକ୍ଷରେ କେହି ଯୁଦ୍ଧ କରିବାକୁ ବାହାରୁ ନାହାନ୍ତି। ଦିବ୍ୟ ଜୀବନ ପ୍ରତିଷ୍ଠା ପାଇଁ ପ୍ରଥମେ ପ୍ରଭୁଙ୍କର ଏହି ଅର୍ଥଶକ୍ତିଟିର ମୁକ୍ତି ଆବଶ୍ୟକ। ଦିବ୍ୟ ଜୀବନ ଏଇ ତଥାକଥିତ ମର୍ତ୍ତ୍ୟଭୂମିରେ ହିଁ ପ୍ରତିଷ୍ଠିତ ହେବ, କଳ୍ପନା ପ୍ରସୂତ ସ୍ୱର୍ଗଧାମରେ ନୁହେଁ। ସଂଘର୍ଷମୟ ଏ ଜଗତରୁ ପଳାୟନ କରି ନିଜ ପାଇଁ ଏକ ନିର୍ଜନ, ନିକାଞ୍ଚନ, ନିର୍ଜଞ୍ଜାଳ, ନିରାପଦ ସ୍ଥାନ ବାଛି ନେଇ ସେଠି ଆତ୍ମଗୋପନ କଲେ ଚଳିବନି। ଏହା ହେଉଛି ଭୀରୁତାର ପରିଚାୟକ, ଯାହାକୁ ଶ୍ରୀଅରବିନ୍ଦ କହୁଛନ୍ତି ଏସ୍କେପିଷ୍ଟ, ପଳାୟନପନ୍ଥୀ, ଜୀବନ ଯୁଦ୍ଧକୁ ସାମ୍ନା କରିପାରୁନାହାନ୍ତି। ଲୋଭ ଓ ଲାଳସାର ବଶବର୍ତ୍ତୀ ହୋଇ ବ୍ୟକ୍ତିଗତ ବିଳାସ ଲାଗି ଧନକୁ ଆହରଣ ନ କରି ବରଂ ନିଜର ଏହା ପ୍ରତି ପ୍ରକୃତ ଅଧିକାର କଣ ଓ କିପରି ଭାବେ ଯଥାର୍ଥ ମନୋଭାବ ସହକାରେ ଭାଗବତ କର୍ମ ଲାଗି ଏହାକୁ ଆହରଣ କରାଯାଇପାରେ ଆଉ ବିନିଯୋଗ କରାଯାଇପାରେ, ସେଇ ସୂତ୍ର ଖୋଜିବାକୁ ହବ ଆମକୁ। କିଭଳି ଆହରଣ କରାଯିବ ଆଉ କିଭଳି ଖର୍ଚ୍ଚ କରାଯିବ, ଏହା ହିଁ ଭଗବାନଙ୍କ ପାଇଁ ଅର୍ଥର ପୁନରୁଦ୍ଧାର। ଭଗବାନଙ୍କ ପାଇଁ ଅର୍ଥର ପୁନରୁଦ୍ଧାର ଇଏ ହଉଛି ଗୋଟେ ଯଥାର୍ଥ ମନୋଭାବ। ସାଧନାର ଏଇ ମାର୍ଗ ହଉଛି ମାନସାତୀତ ଅତିମାନସର ମାର୍ଗ। ଏଇ ମାର୍ଗଟି ସାଧନାର ଉତ୍ତୁଙ୍ଗ ଶିଖରକୁ ସ୍ପର୍ଶ କରିଛି। ଏ ଗୋଟେ କମ ବଡ ସାଧନା ନୁହେଁ, ଏଟା ଅତିମାନସ ସାଧନାର ମାର୍ଗ ବୋଲି ପ୍ରଭୁ କହିଛନ୍ତି, ଅତିମାନସର ପଥ ବୋଲି କହିଛନ୍ତି। ଏ ସାଧନାର ଉତ୍ତୁଙ୍ଗ ଶିଖରକୁ ସ୍ପର୍ଶ କରିଛି। ସେଇ ଶିଖର ସାଧକକୁ ଆହ୍ୱାନ ଦେଉଛି ଏଇ ଶପଥ ନେବା ପାଇଁ, ଗିରି ଶିଖେ ଲୟ ରଖି ଚାଲିବି ମୁକର। ମୋର ଲକ୍ଷ୍ୟ ହଉଛି ସେଇଆ। ଜଗତର ଲୋକ ସକଳଙ୍କୁ ଶ୍ରୀଅରବିନ୍ଦ ଦୁଇଟି ଗୋଷ୍ଠୀରେ ବିଭକ୍ତ କରିଛନ୍ତି, ଜଡ଼ବାଦୀ ଓ ଅଧ୍ୟାତ୍ମବାଦୀ। ଦିଟା ଏକ୍ସଟ୍ରିମିଷ୍ଟ ଚରମ ସୀମାରେ ଅଛନ୍ତି। ଜଡ଼ବାଦୀ ଆଉ ଅଧ୍ୟାତ୍ମବାଦୀ ଦୁଇ ଜଣ ଚରମ ସୀମାରେ ରହିଛନ୍ତି। ଜଡ଼ ଅର୍ଥାତ୍ ଅର୍ଥ ପ୍ରତି ଆସକ୍ତି ଭାବ ବେଶୀ ଯାହାର, ସେ ହେଲା ଜଡ଼ବାଦୀ। ତା ସହିତ ତଥାକଥିତ ଅଧ୍ୟାତ୍ମବାଦୀ ବା ବୈରାଗୀର ଅନାସକ୍ତି ଭାବ। ଉଭୟକୁ ପ୍ରଭୁ ନାପସନ୍ଦ କରିଛନ୍ତି। ଜଡ଼ବାଦୀର ଅର୍ଥ ପ୍ରତି ପ୍ରବଳ ଆସକ୍ତି ଏବଂ ବୈରାଗୀର ସମ୍ପୂର୍ଣ୍ଣ ଅନାସକ୍ତି ଭାବକୁ ପ୍ରଭୁ ନାପସନ୍ଦ କରିଛନ୍ତି, ତାକୁ ଅପୂର୍ଣ୍ଣତାର ଆଖ୍ୟା ଦେଇଛନ୍ତି। ଉଭୟ ଗୋଷ୍ଠୀ ପରସ୍ପର ବିପରୀତ ମେରୁରେ ରହି ନିଜ ବ୍ୟତୀତ ଆଉ କାହାରିକୁ ସ୍ୱୀକାର କରୁନାହାନ୍ତି। ପରସ୍ପର ବିପରୀତ ମେରୁରେ ଅଛନ୍ତି, ନିଜ ଛଡା ଆଉ କାହାକୁ ସେମାନେ ସ୍ୱୀକାର ବି କରୁନାହାନ୍ତି। ଏହି କାରଣରୁ ସମାଜରେ ବୈଷମ୍ୟ ଚରମ ସ୍ଥାନରେ ରହିଛି ଏବଂ ଅର୍ଥନୈତିକ ଭାରସାମ୍ୟ ବ୍ୟାହତ ହେଇଛି। ଏହା ଗୋଟିଏ ଗୋଷ୍ଠୀ ପାଖରେ ଠୁଳ ହୋଇ ତାର ଅପବ୍ୟବହାର ହେଉଛି। ଏହାର ସମାଧାନ ସ୍ୱରୂପ ଶ୍ରୀଅରବିନ୍ଦ କହୁଛନ୍ତି, ଆସୁରିକ ସ୍ୱଭାବଯୁକ୍ତ ଏଇ ଭୋଗବାଦୀଙ୍କ କବଳରୁ ପରମଙ୍କର ଐଶ୍ୱର୍ଯ୍ୟ ଉଦ୍ଧାର କରି ଆଣିବା ପାଇଁ ଅଧ୍ୟାତ୍ମବାଦୀକୁ ଯୋଦ୍ଧାର ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡିବ। ଅଧ୍ୟାତ୍ମବାଦୀ ନୁହେଁ ଚୁପଚାପ ଧ୍ୟାନ କରିବ, ସଂଘର୍ଷ କରିବ। ଅର୍ଥ ଉପରୁ ଅମଙ୍ଗଳର ଛାୟା ଅପସାରଣ କରି ଭଗବାନଙ୍କୁ ହିଁ ଫେରାଇ ଦେବ, ଅର୍ଥାତ୍ ଭାଗବତ କାର୍ଯ୍ୟରେ ବିନିଯୋଗ କରିବ। ଆଉ କିପରି କରିବ, କିପରି କରିବ ସେ ନିର୍ଦ୍ଦେଶ ଆନ୍ତଃ ପ୍ରେରଣା ରୂପେ ଉପଲବ୍ଧ ହବ। ଆମେ କହିବା ଭାଗବତ କର୍ମ କଣ, ଦ୍ୱନ୍ଦ୍ୱରେ ପଡିବା, ଇଏ ବାହାରୁ କେହି କହିଦେଲେ ହବ ନାହିଁ। ତମେ ନୀରବ ହେଇଯାଅ, ସେ ଅର୍ଥ କେଉଁ ଭାଗବତ କର୍ମରେ କିଭଳି ଭାବରେ ଲାଗିବ ତାର ଗୋଟିଏ ଅଭ୍ରାନ୍ତ ଇଙ୍ଗିତ ଆମ ଅନ୍ତର ଭିତରୁ ଆସିବ, ଉପଲବ୍ଧ ହବ। ସେଥିପାଇଁ ସାଧକର ଚେତନା ପ୍ରସାରିତ ବିସ୍ତାରିତ ହେବା ଆବଶ୍ୟକ। ସଂକୀର୍ଣ୍ଣ ଚେତନା ରହିଲେ ହବ ନାହିଁ। ଯେଉଁ ଚେତନା ବସ୍ତୁ ଜଗତର ବିରୋଧୀ ନ ହୋଇ ତାର ସହାୟକ ତଥା ଉପଯୁକ୍ତ ବ୍ୟବହର୍ତ୍ତା ହେଇପାରିବ। ସେ ଚେତନାଟି ବସ୍ତୁ ଜଗତର ବିରୋଧୀ ହବ ନାହିଁ, ତାର ସହାୟକ ହବ ଆଉ ତାକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରୁଥିବ। ଏହା ହିଁ ଭଗବାନଙ୍କ ପାଇଁ ଜଡ଼ ସମ୍ପଦର ପୁନରୁଦ୍ଧାର। ଏହାର ମାର୍ଗଦର୍ଶନ କରିବାକୁ ଯାଇ ପ୍ରଭୁ କହୁଛନ୍ତି, ଅର୍ଥଶକ୍ତି ଏବଂ ଏହା ଯେଉଁ ସବୁ ଉପାୟ ବା ଉପକରଣ ଆଣିଦିଏ ସେଥିରୁ ବୈରାଗୀ ପରି ମୁହଁ ଫେରେଇ ନିଅ ନାହିଁ। ଅନ୍ୟ ଦିଗରେ ଏସବୁ ପ୍ରତି କୌଣସି ରାଜସିକ ଆସକ୍ତି ମଧ୍ୟ ପୋଷଣ କର ନାହିଁ। ବହୁତ ପଇସା ଅଛି, ଇଟ୍ is better, ସବୁ ପଇସା ପଳେଇଲା, ନୋ ମ୍ୟାଟର। ଏହାର ଭୋଗରେ ନିଜକୁ ତଲ୍ଲୀନ କରି ଏହାର ଏକାନ୍ତ ଦାସ ପାଲଟି ଯାଅ ନାହିଁ। ମାଙ୍କର ଏଇ ଶକ୍ତିକୁ ତାଙ୍କ ପାଇଁ ଜୟ କରି ଆଣିବାକୁ ହେବ। ଏ ହଉଛି ମା ମାତୃଶକ୍ତି, ମାତୃ ସମ୍ପଦ, ତାଙ୍କ ପାଇଁ ଜୟ କରି ଆଣିବାକୁ ହେବ ବୋଲି ପ୍ରଭୁ କହୁଛନ୍ତି ଏବଂ ତାଙ୍କରି ସେବାରେ ଅର୍ପଣ କରିବାକୁ ହେବ। ଏଠାରେ ପ୍ରଭୁ ଅତିମାନସର ମାର୍ଗ କଥା ଉଲ୍ଲେଖ କରିଛନ୍ତି। ମାତ୍ର ମନୁଷ୍ୟର ମନ ବର୍ତ୍ତମାନ ସୁଦ୍ଧା ସାଧାରଣ ମାନସ ଚେତନା ମଧ୍ୟରେ ସୀମାବଦ୍ଧ ରହିଛି। ତେଣୁ ମନୁଷ୍ୟର ଚେଷ୍ଟା ଗୁଡ଼ିକ ସେଇ ସାଧାରଣ ସ୍ତର ପର୍ଯ୍ୟନ୍ତ ଆସିଛି। ବସ୍ତୁତ ଏହି କାରଣରୁ ଏ ପୃଥିବୀ ସଂକୀର୍ଣ୍ଣ ସ୍ୱାର୍ଥପରତା, ଅର୍ଥ ସତ୍ୟ ଏବଂ ଭୟର ବାତାବରଣ ମଧ୍ୟରେ ପଡ଼ି ରହିଛି। ଆଧ୍ୟାତ୍ମିକତାର ମିଥ୍ୟା ଦ୍ୱାହି ଦେଇ ବହୁ ଧର୍ମୀୟ ଭାବନା ଓ ନାନାବିଧ ଭେଦ ଭାବନା ସୃଷ୍ଟି ହେଇଛି। ତା ଆଧ୍ୟାତ୍ମିକତାର ନାଁ ଦଉଛନ୍ତି, କିନ୍ତୁ ଗୋଟେ ଯୋଉ ସଂକୁଚିତ ସଂକୀର୍ଣ୍ଣ ଧାର୍ମିକ ଚେତନାକୁ ମାନେ ପ୍ରସାର କରୁଛନ୍ତି, ତା ଦ୍ୱାରା ଭେଦଭାବ ସୃଷ୍ଟି ହେଇଛି। ମାନସ ଚେତନାରୁ ସମ୍ଭୂତ ଧାର୍ମିକତା ଓ ନୈତିକତାର ଲକ୍ଷ୍ମଣ ରେଖାଟିକୁ ଅତିକ୍ରମ କରିବାକୁ ହବ। ଯୋଉ ଲକ୍ଷ୍ମଣ ରେଖା ଟଣା ହେଇଥିଲା ସେ ଯୁଗରେ, ତାକୁ ଡେଇଁବାକୁ ପଡିବ। ସେଇ ମାର୍ଗଟି ହେଉଛି ଅତିମାନସର ମାର୍ଗ। ଯେତେବେଳେ ଧର୍ମ ଆଉ ନୈତିକତାର ସେ ଲକ୍ଷ୍ମଣ ରେଖାକୁ ଆମେ ଡେଇଁ ଆଉ ଗୋଟିଏ ନୂଆ ମାର୍ଗକୁ ଆସିବା, ସେଇ ନୂତନ ମାର୍ଗଟି ହେଉଛି ଅତିମାନସର ମାର୍ଗ, ରୂପାନ୍ତର ଯୋଗର ସାଧକ ପାଇଁ ଯଥାର୍ଥ ମାର୍ଗ। ମାନସକୁ ପରିତ୍ୟାଗ କରି ନୁହେଁ, ତା ଅର୍ଥ ନୁହେଁ ମନକୁ ଛାଡ଼ିଦେଇ ପଳେଇ ଆସିବା। ମାନସକୁ ପରିତ୍ୟାଗ କରି ନୁହେଁ, ଏହାକୁ ସମ୍ପ୍ରସାରିତ କରି ଅତି ମାନସ ସ୍ତରକୁ ଉଠିବାକୁ ହେବ, ଯେଉଁଠି ଜ୍ଞାନର ଯଥାର୍ଥ ପ୍ରକାଶ ଦ୍ୱାରା ଅର୍ଥର ଯଥାର୍ଥ ପ୍ରୟୋଗ ସମ୍ପର୍କରେ ସଜ୍ଞାନ ସଚେତନତା ସମ୍ଭବ ହେବ। ଆମେ ସଜ୍ଞାନ ହେଇ ଉଠିବା, ସଚେତନ ହେଇ ଉଠିବା। ସ୍ୱାର୍ଥ ଏବଂ ପରାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ରହିବନି। ଆମେ ଯୋଉ ଦିଟା ସୀମାରେଖା ଟାଣିଛୁ, ଏଇଟା ସ୍ୱାର୍ଥ, ଏଇଟା ପରାର୍ଥ, ସେଠି କିଛି ଗୋଟେ ସୀମାରେଖା ରହିବନି, ପାର୍ଥକ୍ୟ ରହିବନି। ଉଭୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପିତ ହେବ ଏବଂ ବ୍ୟକ୍ତି ଏଇ ଉଭୟର ଉର୍ଦ୍ଧ୍ୱକୁ ଉଠି ପାରିଲେ ଈଶ୍ୱର ପ୍ରଦତ୍ତ ଅର୍ଥ ନାମକ ମହାନ ବିଶ୍ୱଶକ୍ତିକୁ ଅସୁର ଅଧିକାରରୁ ମୁକ୍ତ କରି ମାଙ୍କ ନିମିତ୍ତ ଆୟତ କରିବା ସମ୍ଭବ ହେବ। ସେ ସ୍ୱାର୍ଥ ପରାର୍ଥର ଚିନ୍ତାରୁ ଉର୍ଦ୍ଧ୍ୱକୁ ଉଠିବ, ତାହେଲେ ତାକୁ ସେଇ ଶକ୍ତି ମିଳିବ। ଏହା ଦ୍ୱାରା ମହାଲକ୍ଷ୍ମୀଙ୍କର ଏଇ ଐଶ୍ୱର୍ଯ୍ୟ ପୂର୍ଣ୍ଣ ଥିବା ଏଇ ପୃଥିବୀଟି ଅପୂର୍ଣ୍ଣତାର ଉର୍ଦ୍ଧ୍ୱକୁ ଉଠିବ ଏବଂ ଦାରିଦ୍ର୍ୟ ମୁକ୍ତ ହେବ। ପ୍ରଭୁ କହୁଛନ୍ତି, ଅର୍ଥକୁ ଉଦ୍ଧାର କରି ଆଣି ସମଗ୍ର ଜଗତର ଧାତ୍ରୀ, ତ୍ରାଣକର୍ତ୍ରୀ, ଭାଗ୍ୟ ବିଧାତ୍ରୀ ଦିବ୍ୟ ଜନନୀଙ୍କ ପରିଚର୍ଯ୍ୟାରେ ବିନିଯୋଗ କରିବାକୁ ହେବ। ମାଙ୍କ ଦ୍ୱାରା ପଣ୍ଡିଚେରୀ ସାଧନା ପୀଠଟି ଯେତେବେଳେ ଆଶ୍ରମ ରୂପେ ଗଢି ଉଠୁଥିଲା, ପ୍ରାଥମିକ ଅବସ୍ଥାରେ ଅର୍ଥର ଅଭାବ ପଡ଼ିଥିଲା। ମା ସେତେବେଳେ ତାଙ୍କର ସମସ୍ତ ମୂଲ୍ୟବାନ ବସ୍ତ୍ର ଅଳଙ୍କାର ବିକ୍ରୟ କରି ଆଶ୍ରମର ଅଭାବ ପୂରଣ କରିବାର ଚେଷ୍ଟା କରିଥିଲେ ମଧ୍ୟ। କିଛି ବର୍ଷ ପରେ ଦେଖାଗଲା ଆଶ୍ରମର ଆର୍ଥିକ ଅବସ୍ଥା କ୍ରମଶଃ ସ୍ୱଚ୍ଛଳ ହୋଇ ଉଠୁଛି। ଏହାର କାରଣ ଥିଲା ଆଶ୍ରମରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏବଂ ତାଙ୍କର ସୁପରିଚାଳନା। ସେ ସମୟରେ ମା ଏକ ସିଲ୍କ ଶାଢୀ ପରିଧାନ କରିଥିଲେ। ଆଶ୍ରମରେ ଥିବା କେତେଜଣ ପାରମ୍ପରିକ ରକ୍ଷଣଶୀଳ ସାଧକ ଶ୍ରୀ ଅରବିନ୍ଦଙ୍କୁ ଚିଠି ଲେଖି ଜଣେଇଲେ, ମା କାହିଁକି ଦାମିକା ଶାଢୀ ପିନ୍ଧିବେ, ଆଶ୍ରମରେ ଅଛନ୍ତି। ଶ୍ରୀ ଅରବିନ୍ଦ ତାର ଉତ୍ତର ଲେଖିଥିଲେ ବଢିଆ। ଶ୍ରୀ ଅରବିନ୍ଦ ଉତ୍ତର ଲେଖିଲେ, ଭଗବାନ କଣ ସର୍ବଦା ଦାରିଦ୍ର୍ୟ ଓ ରିକ୍ତତା ଭିତର ଦେଇ ପ୍ରକାଶିତ ହେବାକୁ ବାଧ୍ୟ? ଭଗବାନ କଣ ଦାରିଦ୍ର୍ୟ ଆଉ ରିକ୍ତତା ଭିତରେ ପ୍ରକାଶ ପାଇଲେ ତାଙ୍କ ଭଗବାନଙ୍କ ପ୍ରକାଶ ପାଇବ? ଭଗବାନଙ୍କର କଣ ନିଜର କୌଣସି ସ୍ୱାଧୀନତା ନାହିଁ ଯେ ସେ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ବିଭବ ମଧ୍ୟରେ ପ୍ରକାଶିତ ହେବେ? ଭଗବାନ ପ୍ରକାଶିତ ହେବେ ଅର୍ଥ ତାଙ୍କର ସମସ୍ତ ଗୌରବ ବିଭବର ଭଣ୍ଡାରକୁ ଚାରିଆଡେ ପରିବ୍ୟାପ୍ତ କରି ବିଛାଡି ଦେଇ ପ୍ରକାଶିତ ହେବେ। ସେ ଐଶ୍ୱର୍ଯ୍ୟକୁ ଚାରିଆଡେ ବିଛାଡି ଦେବେ। ଏଣୁ ଅଧ୍ୟାତ୍ମ ସାଧନାରେ ଏଇ ସବୁ ମୂଲ୍ୟବାନ ବସ୍ତୁକୁ କାହିଁକି ନିଷେଧ କରାଯିବ? ପ୍ରଭୁ କହୁଛନ୍ତି, ଯିଏ ଆଧ୍ୟାତ୍ମିକ ସାଧକ ସେ ଯେ ମୂଲ୍ୟବାନ ବସ୍ତୁ ବ୍ୟବହାର କରିବନି ଏମିତି କିଛି ମାନେ ନାହିଁ ତ। ଏକମାତ୍ର ପ୍ରୟୋଜନ ହେଉଛି ଏସବୁ ଉପଭୋଗ୍ୟ ବସ୍ତୁ ପ୍ରତି ଆସକ୍ତି ନ ରଖିବା। ଅଛି ଉପଭୋଗ କର, ନାହିଁ ମନ ଦୁଃଖ କର ନା। ଯଦି ଏହା ଉପଲବ୍ଧ ତେବେ ଅନାସକ୍ତ ଭାବରେ ସେ ସମସ୍ତ ବ୍ୟବହାର କରାଯିବ। ଯଦି ନାହିଁ ତା ପାଇଁ ଅଭାବ ବୋଧ ରହିବ ନାହିଁ। ଦିନ ଥିଲା ମା ଚିରା ଶାଢୀ ପିନ୍ଧୁଥିଲେ, ଆଉ ଦିନ ଆସିଲା ମା ଦାମିକା ଶାଢୀ ପିନ୍ଧିଲେ। ଭୋଗ ଓ ତ୍ୟାଗକୁ ଯୋଗ ହିଁ ସଂଯୋଗ କରେ। ଏକ୍ସଟ୍ରିମ ପଏଣ୍ଟକୁ ଯାଅ ନା, ଏକ୍ସଟ୍ରିମ ଭୋଗ, ଏକ୍ସଟ୍ରିମ ତ୍ୟାଗ। ଭୋଗ ଓ ତ୍ୟାଗକୁ ଯୋଗ ହିଁ ସଂଯୋଗ କରିପାରେ। ଯୋଗୀଟିଏ ଖାଲି ବୈରାଗୀ ହେଇ ରହିବ ଏପରି ନୁହଁ। ଯୋଗୀ ଗୋଟେ ବୈରାଗୀ ହବ ଏଭଳି କଥା ନାହିଁ। ଯୋଗୀଟିଏ ଖାଲି ବୈରାଗୀ ହେଇ ରହିବ ଯୋଗୀଟିଏ ଭୋଗୀ ହେବାରେ, ଭୋଗୀଟିଏ ଯୋଗୀ ହେବାରେ କୌଣସି ବାଧା ନାହିଁ। ଯୋଗୀଟିଏ ଭୋଗୀ ହେଇପାରେ, ଭୋଗୀଟିଏ ଯୋଗୀ ହେଇପାରେ। ଶାସ୍ତ୍ରବାଣୀ କହେ ତେନ ତ୍ୟକ୍ତନ ଭୁଞ୍ଜିତ, ଅର୍ଥାତ୍ ତ୍ୟାଗ କରି ଭୋଗ କର। ଅତଏବ ପ୍ରାଚୁର୍ଯ୍ୟ ଏବଂ ଅଭାବ ମଧ୍ୟରେ ଯେଉଁ ଭାରସାମ୍ୟ, ଯିଏ ଭାରସାମ୍ୟ ରକ୍ଷା କରିପାରେ, ପ୍ରାଚୁର୍ଯ୍ୟ ଆଉ ଅଭାବ ମଧ୍ୟରେ ଯିଏ ଭାରସାମ୍ୟ ରକ୍ଷା କରିପାରେ, ସମ୍ପଦର ଉପଭୋଗରେ ମସ୍ତ ହୁଏ ନାହିଁ କି ଦାରିଦ୍ର୍ୟର କଷାଘାତରେ ବ୍ୟସ୍ତ ହୁଏ ନାହିଁ। ଯିଏ କିଏ ସେ ଭାରସାମ୍ୟ ରକ୍ଷା କରେ? ଯିଏ ସମ୍ପଦର ଉପଭୋଗରେ ମସ୍ତ ହୁଏ ନା, ଦାରିଦ୍ର୍ୟର କଷାଘାତରେ ବ୍ୟସ୍ତ ହୁଏ ନା, ସେ ହିଁ ଯଥାର୍ଥ ଯୋଗୀ, ଯଥାର୍ଥ ସାଧକ। ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି, ଜଣେ କେତେବେଳେ ଅର୍ଥର ବ୍ୟୟ ବା ବିନିଯୋଗ, ଜଣେ ଯେତେବେଳେ ଅର୍ଥର ବ୍ୟୟ ବା ବିନିଯୋଗ କରୁଥାଏ, ସେ ଭାଗବତ ଇଚ୍ଛା ଅନୁଯାୟୀ ସେଇ ଅର୍ଥର ବ୍ୟବହାର କରୁଛି କି ନାହିଁ ତା କିପରି ଜାଣିବ? ଆମ ସମସ୍ତଙ୍କର ବି ସେଇ ପ୍ରଶ୍ନ। ମା କହୁଛନ୍ତି ପ୍ରଥମେ ତମକୁ ଜାଣିବାକୁ ପଡିବ ଭାଗବତ ଇଚ୍ଛାଟା କଣ। ସେଇଟା ହଉଛି ସାଧନାର ଗୋଟେ ଚାବି। ଭଗବାନ କଣ ଚାହୁଁଛନ୍ତି ଆମକୁ ତ ଜାଣିବାକୁ ହବ। ଏଇ ସମ୍ପର୍କରେ ଏକ ସୁନିଶ୍ଚିତ ବାଟ ଅଛି। ତାହା ହେଉଛି, ଯଦି ଜଣେ ଅର୍ଥର ବ୍ୟବହାର ସମ୍ପର୍କରେ ନିଶ୍ଚିତ ହେଇପାରୁନାହିଁ, ତେବେ ସେଇ ଅର୍ଥକୁ ଭାଗବତ କର୍ମରେ ସେ ଦେଇଦବ, ସମର୍ପଣ କରିଦବ, ଭାଗବତ କାମରେ କେବଳ ଲଗେଇବ, ନିଜ ଉପଭୋଗ ପାଇଁ କିଛି ରଖିବନି। ଭାଗବତ ଭାବରେ କଥାଟି ମନେ ହଉଛି ଭଗବାନଙ୍କ ସେବାରେ, ଭଗବାନଙ୍କ ସେବାରେ ତାର ବିନିଯୋଗ। ଏହାର ଅର୍ଥ ହେଲା ନିଜର ତୃପ୍ତି ପାଇଁ ନୁହେଁ, ଭଗବାନଙ୍କ ସେବା ପାଇଁ ସେଇ ଅର୍ଥକୁ ଅର୍ପଣ କରିଦେବା। ଏଠାରେ ଏକ ସ୍ୱାଭାବିକ ପ୍ରଶ୍ନ ଉଠେ, ଆମର ଭୌତିକ ଜୀବନର ପ୍ରୟୋଜନ ପାଇଁ ଅର୍ଥ ବ୍ୟବହାର କରିପାରିବୁ କି ନାହିଁ? ଆମେ ବଞ୍ଚିବୁ ତ ପୁଣି, ସେଥିପାଇଁ ତ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଅର୍ଥ ଦରକାର। ଭୌତିକ ଜୀବନର ପ୍ରୟୋଜନ ପାଇଁ ଆମର ଅର୍ଥ ଆମେ ତାକୁ ପୁଣି ବ୍ୟବହାର କରିବୁ କି ନାହିଁ? ଏକଥା ସତ୍ୟ ଯେ ଜାଗତିକ ଜୀବନଯାପନ ପାଇଁ ମୌଳିକ ଆବଶ୍ୟକତା ମାନ ଅଛି। ଖାଦ୍ୟ, ବସ୍ତ୍ର, ବାସଗୃହ ବ୍ୟତୀତ ଅନ୍ୟାନ୍ୟ ଅନେକ ଆନୁଷଙ୍ଗିକ ଆବଶ୍ୟକତା ଅଛି। ଏଥିପାଇଁ ଅର୍ଥ ଆବଶ୍ୟକ। ଏଇଠି ଆମେ ଦୁଇଟି ଶବ୍ଦର ତାତ୍ପର୍ଯ୍ୟ ବୁଝିବା। ଗୋଟିଏ ହଉଛି ଉପଭୋଗ, ଅନ୍ୟଟି ହଉଛି ଉପଯୋଗ। ଉପଯୋଗ ଅର୍ଥ ନିହାତି ଦରକାର ସେତିକି ଲଗେଇବା, ଉପଭୋଗ ହଉଛି ଅଯଥା ଖର୍ଚ୍ଚ କରିବା। ଦୈନନ୍ଦିନ ପ୍ରୟୋଜନୀୟତା ପାଇଁ ଯେତିକି ଅର୍ଥ ଆବଶ୍ୟକ ସେଟାକୁ ଆମେ ବ୍ୟବହାର କରିପାରିବା, ତାକୁ କୁହାଯାଏ ଉପଯୋଗ। କେମିତି କରାଯିବ? ଦୈନନ୍ଦିନ ପ୍ରୟୋଜନୀୟତା ପାଇଁ ଯେତିକି ଅର୍ଥ ଆବଶ୍ୟକ ତାହା ପ୍ରଥମେ ମାଙ୍କ ଚରଣରେ ସ୍ପର୍ଶ କର, ମାଙ୍କ ପାଦ ପାଖରେ ଥୋଇ ସମର୍ପଣ କରିଦିଅ। ଆଗ ସେଦିନର ହିସାବ ଖର୍ଚ୍ଚ, ଡାଲି, ଚାଉଳ, ପରିବା କିଣା ହବ କି ଲୁଗା କିଣା ହବ, ଔଷଧ କିଣା ହବ, କେତେ ପଇସା ସେଦିନକ ଲାଗିବ, ଆନୁମାନିକ, ଏ ସଠିକ ହିସାବ ନ ମିଳିଲେ ମଧ୍ୟ ଗୋଟେ ଆନୁମାନିକ ଅର୍ଥ ମାଙ୍କ ଚରଣକୁ ସ୍ପର୍ଶ କର, ସମର୍ପଣ କର। ତାପରେ କଣ ହବ? ଖର୍ଚ୍ଚ ହେଇଗଲା ପରେ ଟିକିନିଖି ହିସାବଟି ମଧ୍ୟ ମାଙ୍କ ଚରଣରେ ଲିଖିତ ଭାବରେ ସମର୍ପଣ କର। କଣ କଣ ଖର୍ଚ୍ଚ କଲ ଲେଖିକିରି ମାଙ୍କ ପାଖରେ ଥୋଇଦିଅ। ଏହା ହେଉଛି ଉପଯୋଗର ଯଥାର୍ଥ ପ୍ରକ୍ରିୟା। ଅର୍ଥକୁ ଯଥାର୍ଥ ଭାବରେ ଭାଗବତୀ ଜନନୀଙ୍କ ଗୋଚରରେ ଆମେ ତାକୁ ବ୍ୟବହାର କରିଛୁ ବା ଉପଯୋଗ କରିଛୁ। ମାତ୍ର ବିଳାସ ପାଇଁ ଅନର୍ଥକ ଭାବରେ ଅର୍ଥ ବ୍ୟୟ କରିବାର ଅଧିକାର ଆମର ନାହିଁ। ତଥାପି ମା ଏତେ ନିଷ୍କରୁଣ ନୁହନ୍ତି ଯେ ଅତି ଦିନହୀନ ଭାବରେ ଆମେ ବଞ୍ଚୁ ବୋଲି ଚାହିଁବେ। ରୁଚିକର ସୁସ୍ୱାଦୁ ଭୋଜନ କର, ସୁରୁଚି ସମ୍ପନ୍ନ ପୋଷାକ ପିନ୍ଧ ଏବଂ ଏକ ସୁନ୍ଦର ବାସଗୃହରେ ଅବସ୍ଥାନ କର। ଏ ସୁଯୋଗ ମା ଆମକୁ ପ୍ରଦାନ କରିଛନ୍ତି, ଦେଇଛନ୍ତି, ମନା କରିନାହାନ୍ତି। ମାତ୍ର ଲୋଭର ବଶବର୍ତ୍ତୀ ହେଇ ଅନାବଶ୍ୟକ ଭାବେ ଅର୍ଥ ବ୍ୟୟ କରିବାର ଅଧିକାର ଆମର ନାହିଁ। ଅନାବଶ୍ୟକ ବସ୍ତୁ ଗୁଡାକ, ଜଡ଼ ବସ୍ତୁ ଗୁଡାକ ଆଣି ଆମ ଜଡ଼ ଜୀବନକୁ ଭାରାକ୍ରାନ୍ତ କରିବା କୌଣସି ଆବଶ୍ୟକତା ନାହିଁ। ଏଇଠାରେ ନିଡ୍ ଏବଂ ଗ୍ରୀଡ ମଧ୍ୟରେ ପାର୍ଥକ୍ୟଟି ଜାଣିବା ଆବଶ୍ୟକ। ମା କହୁଛନ୍ତି, "I have everything for your need, I have nothing for your greed." ତେଣୁ ଅନାବଶ୍ୟକ ଭାବରେ ଏକାଧିକ ମୂଲ୍ୟବାନ ବସ୍ତ୍ର, ପୋଷାକ, ଅଳଙ୍କାର ବା ସୌଖିନ ବସ୍ତୁ ପ୍ରତି ଆକୃଷ୍ଟ ହେବା ସାଧକ ପାଇଁ ସ୍ପୃହଣୀୟ ନୁହେଁ। ଏକାଧିକ ମୂଲ୍ୟବାନ ଶାଢୀ ଦରକାର, ମୂଲ୍ୟବାନ ଅଳଙ୍କାର ଦରକାର, ମୂଲ୍ୟବାନ ଉପକରଣ, ସୌଖିନ ବସ୍ତୁ ଦରକାର, ଇଏ ଗୋଟେ ସାଧକ ପାଇଁ ସ୍ପୃହଣୀୟ ନୁହେଁ।
ଏଇ କ୍ଷେତ୍ରରେ ପ୍ରଚଳିତ ଏକ ଲୋକବାଣୀ ଅଛି, ତାକୁ ଆମେ ଅନୁଧ୍ୟାନ କରିବା। ବସନ ଭୂଷଣ ଆଡମ୍ବର ନେଇ ମହତ ନ ହୁଏ ଜନ, ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ସମାନ। ଏଇ ଯୋଉ ବସନ ଭୂଷଣର ଆଡମ୍ବର ଘଟାଟପ ତଳେ ଆମେ ଭାବୁଛୁ ଜୀବନର ମୂଲ୍ୟ ବୃଦ୍ଧି ହଉଛି କି? ହୀରାର କିଛି ରଙ୍ଗ ନାହିଁ, ସ୍ୱଚ୍ଛ ଧଳାଟା, ଆଖିକୁ ଚକମକ ଦେଖାଯାଏ ନା, ଆକର୍ଷଣ କରେ ନା ବେଶୀ, କିନ୍ତୁ ମୂଲ୍ୟବାନ। ଆଉ ରଙ୍ଗୀନ କାଚ ବହୁତ ଆକର୍ଷଣ କରେ ବସନ ଭୂଷଣର ଆଡମ୍ବରରେ, କିନ୍ତୁ ମୂଲ୍ୟହୀନ। ହୀରାର ସ୍ୱଚ୍ଛତା ରଙ୍ଗୀନ କାଚରେ ନାହିଁ। ଆବଶ୍ୟକତା ଠାରୁ ଅଧିକ ଅର୍ଥ ଯେ ବ୍ୟବହାର କରେ, ସେ ମାତୃ ସମ୍ପଦର ଅପହରଣକାରୀ ତସ୍କରରେ ପରିଣତ ହୁଏ। ଟିକେ ଅନ୍ତର୍ମୁଖୀ ହେଲେ ଏହାର ସ୍ପଷ୍ଟ ସୂଚନା ମିଳିଯାଏ। ଭୁଲ ନିଷ୍ପତ୍ତିଟିଏ ନେଲା ବେଳେ ଭିତରେ କିଏ ଜଣେ ଅସ୍ୱସ୍ତି ପ୍ରକାଶ କରେ, ସେଇ ଅସ୍ୱସ୍ତି ଭାବ ହିଁ ଏକ ଅଭ୍ରାନ୍ତ ସୂଚନା, ଏବଂ ଏ ସୂଚନା ଆସିଥାଏ ନିଷ୍ପତ୍ତି ପରିବର୍ତ୍ତନ କର। ଅନେକ ସମୟରେ ଆମେ ଜାଣି ଶୁଣି ଏହାକୁ ଅବଜ୍ଞା କରି ଭୁଲ କରିଥାଉ, ଜାଣିକି ଶୁଣୁନା, ଆମେ ଜାଣି ସିଆଣିବା ନା। ଏଥର ଆମେ ଏଇ ଯୋଉ ଆଜିର ଆଲୋଚନା ଯୋଉ ହଉଛି ତା ଉପସଂହାରକୁ ଆମେ ଆସୁଛେ। ଏଇଠି ଯୋଉ ନିଡ୍ ଗ୍ରୀଡ କଥା କହିଲି, ଲୋଭର ବଶବର୍ତ୍ତୀ ହେଲେ କଣ ହୁଏ ଆମେ ସମସ୍ତେ ଜାଣିଛେ ବିଭିନ୍ନ କାହାଣୀରୁ, ବିଭିନ୍ନ ଉଦାହରଣୀରୁ। ତଥାପି ଲୋଭକୁ କାହିଁ ଛାଡି ପାରୁନୁ? ଏଠି ଗୋଟେ ସୁନ୍ଦର ଉଦାହରଣ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦେଇଛନ୍ତି, ଯୋଉଟା ତୁଳସୀ ସ୍ତବକ କାବ୍ୟରେ। ପୋଖରୀ ଭିତରେ ବେଙ୍ଗଟିକୁ ସାପ ଗିଳୁଛି, ଆଉ ସାପ ବେଙ୍ଗ ଆଗରେ ଗୋଟେ କଙ୍କି ବୁଡିଗଲା ବେଳକୁ ସେ ତାକୁ ଜିଭ ଲଗେଇ ଖାଉଛି, ଆଡେ ବିକଳରେ ରଡୁଛି, ତାକୁ ସାପ ଅଧା ଗିଳି ସାରିଲାଣି। ପ୍ରଭୁ କହୁଛନ୍ତି, ଦେଖ ଦେଖ ଅଗ୍ରତେ ସରତି ସରସୀ ଜଳେ, ପଡି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଥେ ଉଡ଼ିନ, ଉଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ। କାଳ କବଳେ ପଡି ଲଭି ଏ ଦଶା, ମେଣ୍ଟାଉ ଥାଏ ଭବ ଭୋଗ ଲାଳସା। ଏତେ ଚେତାବନୀ ସତ୍ତ୍ୱେ ଆମେ ଏପର୍ଯ୍ୟନ୍ତ ସଚେତନ ଆଉ ସତର୍କ ହେଇପାରୁନୁ। ତେଣୁ ଆଜିର ଆଲୋଚନାର ଉପସଂହାରକୁ ଆସିବା। ମା କହୁଛନ୍ତି, ଅର୍ଥଶକ୍ତି ଏପରି ଏକ ଜଗତରେ ଅଛି ଯେଉଁ ଜଗତଟି ବିକୃତ ଭାବରେ ଗଠିତ ହେଇଥିଲା। ସେଇ ଜଗତ ହେଉଛି ପ୍ରାଣ ଓ ଜଡ଼ ଜଗତ। ଯେହେତୁ ପ୍ରାଣଟି ଅସୁରମାନଙ୍କ ଆୟତରେ ଅଛି, ଅର୍ଥ ମଧ୍ୟ ସେମାନଙ୍କ କର୍ତ୍ତୃତ୍ୱାଧୀନ ହୋଇ ରହିଛି। ଯାହା କରିବାକୁ ହବ ତାହା ହେଉଛି ସେମାନଙ୍କ ହାତରୁ ଏହାକୁ ପୁନର୍ଜୟ କରିବାକୁ ହବ। ତାତ୍ପର୍ଯ୍ୟ ହେଉଛି ପ୍ରାଣର ପ୍ରରୋଚନାକୁ ବରାବର ପ୍ରତ୍ୟାଖ୍ୟାନ କରିବାକୁ ହେବ। ପ୍ରାଣ ଉତ୍ସୁକ ହଉଛି ଉପଭୋଗ ପାଇଁ, ତାର ଭୋଗ ଲିପ୍ସାକୁ ସାର୍ଥକ ହେବାର ସୁଯୋଗ ଦିଆଯିବ ନାହିଁ। ଇଏ ହେଉଛି ଅସୁର ପାଖରୁ ଅର୍ଥକୁ ଦୂରେଇ ରଖିବା। ଆମ ପ୍ରାଣରେ ସେଇ ଅସୁର ଧର୍ମୀ ସତ୍ତାଟି ରହିଛି, ଉପଭୋଗ ନିଶାରେ ପାଗଳ ହଉଛି। ଆମେ ତାକୁ ଚିହ୍ନିବା, ଜାଣିବା ଏବଂ ତା କବଳରୁ ଅର୍ଥକୁ ଆଦାୟ କରିବା। ଆଜି ଏଇ ପ୍ରସଙ୍ଗଟି ମାଙ୍କ ପାଖରେ ସମର୍ପଣ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ। ଏଇ ଅର୍ଥ ପ୍ରସଙ୍ଗରେ ଆହୁରି ଅନେକ କିଛି ମା ଓ ଶ୍ରୀ ଅରବିନ୍ଦଙ୍କର ଲେଖା ରହିଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା ପରିସରକୁ ଆଣିବା। ଧନ୍ୟବାଦ ସମସ୍ତଙ୍କୁ।